କିଛି ଦୋମୁହାଁ ମଣିଷ ବି ଅଛନ୍ତି, ଆମକୁ ହରେଇବାରେ ଶତ୍ରୁକୁ ସାହାଯ୍ୟ କରନ୍ତି, ପରେ କାହିଁକି ହାରିଗଲୁ ବୋଲି ପଚାରି କଷ୍ଟ ବି ଦିଅନ୍ତି। ଏମାନଙ୍କ ଠାରୁ ଦୂରେଇ ରହିବା ଭଲ। ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ତୁମେ ରାଗିଥିଲେ ଯିଏ ତୁମକୁ ବୁଝାଉଥିବ, ଆଉ ନିଜେ ରାଗିଥିଲେ ନିଜେ ବୁଝି ଯାଉଥିବ। ଆଜିକାଲି ତ ସମସ୍ତେ କନ୍ଦେଇବାରେ ମାହିର, କିନ୍ତୁ ଯିଏ ତୁମ ପାଇଁ ବି କାନ୍ଦି ପକାଏ, ତାକୁ କେବେ ବି ନିଜଠାରୁ ଅଲଗା କରିବାକୁ ଦିଅନ୍ତୁ ନାହିଁ। ହସ ହସ ମୁହଁ ଯେବେ ଶୁଖିଯାଏ, କିଛି ନା କିଛି ଗପୁଥିବା ମଣିଷ ଯେବେ ଚୁପ୍ ହୋଇଯାଏ, ବୁଝିଯାଆନ୍ତୁ କି ସେ ବୋଧହୁଏ ଭିତରୁ ଭାଙ୍ଗି ପଡ଼ିଛି। ଭାଗ୍ୟ ବି କେମିତିକା ଖେଳ ଖେଳେ, ଯେବେ ଦରକାର ଥାଏ କିଛି ଖୁସିର ମୁହୂର୍ତ୍ତ, ରାତି ରାତି କାନ୍ଦି କାନ୍ଦି କଟିଯାଏ। ଆଉ ଯେବେ କିଛି ଖୁସିର ମୁହୂର୍ତ୍ତ ମିଳିଯାଏ, କିଛି ନୂଆ ସମସ୍ୟା ଆଉ ହସିବାକୁ ଦିଏ ନାହିଁ। ସମ୍ପର୍କ ଭାଙ୍ଗିବା କି ତିଷ୍ଠିକି ରହିବା ପରସ୍ପରଙ୍କର ଭାବନା ଉପରେ ନିର୍ଭର। ଯଦି ଭାବନାରେ ସ୍ୱାର୍ଥ ଥାଏ, ସମ୍ପର୍କ ଭାଙ୍ଗିଯାଏ। ଆଉ ଯଦି ଭାବନାରେ ଭଲ ପାଇବା ଥାଏ, ସମ୍ପର୍କ ତିଷ୍ଠିକି ରୁହେ। କିଛି ଏପରି ଭଲ କର୍ମ କରନ୍ତୁ, ସମସ୍ତେ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବେ। କାରଣ ଆପଣ ନିଜ ବିଷୟରେ ଚର୍ଚ୍ଚା କଲେ ତାକୁ ଅହଙ୍କାର କୁହାଯାଏ। ଅନ୍ୟମାନେ ଆପଣଙ୍କ ବିଷୟରେ ଚର୍ଚ୍ଚା କଲେ ତାହା ଆପଣଙ୍କର ପ୍ରଭାବ ବଢ଼ାଏ। ପ୍ରେମକୁ ଭିକ ମାଗିଲେ ମିଳିନଥାଏ, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତି ମିଳିଥାଏ। ପ୍ରେମ ତ ବାସ୍ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ।